Hello friends, happy Janmashtami to all. ସକାଳୁ ସକାଳୁ ଅଲରେଡ଼ି ବାଥ୍ ନେଇକି ପଳେଇ ଆସିଲିଣି। ଦେନ୍ ଆଜି ହେଉଛି ଜନ୍ମାଷ୍ଟମୀ, ବୋଉଙ୍କର ଓଷା। ସୋ ବହୁତ ସକାଳୁ ମାନେ ଠାକୁରଙ୍କ ଘରେ ଅଛନ୍ତି। ଦେନ୍ ଆଗକୁ ଆଗକୁ ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ଝିଅ ଏଠି ଖେଳୁଛି। ଦେନ୍ ଚାଲନ୍ତୁ ଦେଖିବା।
ମୁଁ ତୁଳସୀ ମାଆଙ୍କ ପାଖରେ ପାଣି ଦେଇନି, ଠାକୁର ଶାଢ଼ୀରେ ଆସିଲି ଝିଅ ପାଖକୁ। ବୋଉ କହିଲେ, ଯା ଆଗେ ଖୁଆଇଦେ, ଠାକୁର ଛୁଆ ହେଉଛି ଠାକୁର, ସୋ କିଛି ହେବନି। ତୁଳସୀ ମାଆଙ୍କ ପାଖରେ ପାଣି ଦେଇକି ଆସିଲା ପରେ ବାସନ ଥିଲା ସଜାଡ଼ି ଦେଲି, ଆଉ ଯାହା ସଫା ହେଇଥିଲା ତାକୁ ନେଇ ଶୁଖେଇଦେଲି। ବୋଉ ଏବେ ପୂଜା କରୁଛନ୍ତି। ଆଜି ଏଠି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମଦିନ, ସୋ ବୋଉ ଆଗେ ତାଙ୍କୁ ଗାଧେଇକି ନ୍ୟୁ ଡ୍ରେସ୍ ପିନ୍ଧେଇ ଦେଲେ। ଦେନ୍ ଠାକୁର ପୂଜା ସରିଲା ପରେ ରାତିରେ ଯାଇକି ପୂଜା ହେବ ଏଗେନ୍। ମୋ ଝିଅ ବୋଉଙ୍କ ପାଖରେ ଶୋଇଛି। ଆଜି ମୋ ସୋନପରୀର ବି ମନ୍ଥଲି ବାଲା ବର୍ଥଡେ। ବାସନ ସବୁ ସଜାଡ଼ି ଦେଲି, ଆଉ ଠାକୁରଙ୍କର ଝୁଲଣା ଥିଲା, ସୋ ତାକୁ ବି ସଫା କରିନେଲି।
ଝୁଲଣା ବି ଧୋଇ ଦେଇଛି, ଯେହେତୁ ବହୁତ ପୁରୁଣା। ସୋ ଲେମ୍ବୁରେ ସଫା କଲା ପରେ ଏତିକି ସଫା ହେଲା। ଇଏ ହ୍ୱାଇଟ୍ ସିଲଭର କଲର୍ ହିଁ, ସୋ ସଫା ହେଇଯାଇଛି। ଦେନ୍ ଠାକୁର ବାସନ ଧୋଇ ଦେଇଛି। ଆଉ କାଲି ଆଣିକି ଆସିଥିଲୁ ମତଲବ କୃଷ୍ଣ ଭଗବାନଜୀଙ୍କ ପାଇଁ ମତଲବ ପିଲୋ, ମ୍ୟାଟ୍, ଦେନ୍ ତାଙ୍କର ଅର୍ଣ୍ଣାମେଣ୍ଟ, ଦେନ୍ ନ୍ୟୁ ଡ୍ରେସ୍ ଗୋଟେ ତ ପିନ୍ଧିଛନ୍ତି, ବଟ୍ ପୁଣି ରାତିରେ ପିନ୍ଧା ହେବ। ସୋ ଏତିକି ଜିନିଷ ଏଠି ସଜାଡ଼ିକି ରଖିଦେଇଛି। ବୋଉ ଆଣିଦେଇଛନ୍ତି ମାମୁଁଙ୍କ ଘରୁ କଦଳୀ ପତ୍ର।
ପୂଜା ସରିଯାଇଛି ସକାଳର। ମୋ କୁନୁମୁନୁ କାହ୍ନା।
ଯେହେତୁ ଆଜି ପୂଜା, ସୋ କାଲି ରାତିରେ ଆଉ ପୋଛା କିଛି କରିନଥିଲି। ସୋ ଏବେ ଯାଉଛି ପୋଛି ଦେଉଛି ସବୁ, କାହିଁକିନା ରୋଷେଇ ପୁଣି ହେବ। ସୋ ଯାଉଛି ପୋଛି ଦେବି।
ଗ୍ୟାସ୍ ଆଉ କିଚେନ୍ ରୁମ୍ଟା ପୁରା ସବୁ ସଫା କରିନେଲି, କାହିଁକିନା ରୋଷେଇ ହେବ ପୁଣି।
ଖରାଟା ହେଉଛି, ସୋ ମୁଁ ଆଣିଛି ଶୁଖେଇବା ପାଇଁ। ୱାସିଂ ମେସିନ୍ରେ ଶୁଖିଯାଇଛି ନା, ସୋ ଟିକେ ପକେଇଦେଲେ ଶୁଖିଯିବ। ସୋ ଆଣିଦେଇଛି, ଯାଉଛି ଶୁଖେଇଦେବି ଆଉ।
ଖରା ଟିକେ ହେଇଛି, ମେ ବି ଶୁଖିଯିବ, କାହିଁକିନା ଅଲରେଡ଼ି ଅଧା ଶୁଖିଯାଇଛି ୱାସିଂ ମେସିନ୍ରେ। ଆଉ ଯାହା ଟିକେ ଟିକେ ଓଦା ଅଛି, ଖରା ଟିକେ ପକେଇଦେଲେ ସବୁ ଶୁଖିଯିବ। ଆଜି ମୋ ସୋନପରୀର ବି ଜନ୍ମଦିନ। ସୋ ବୋଉ ଯେଉଁ ପାଣିରେ ଗାଧେଇ ଦେଇଥିଲେ କୃଷ୍ଣ ଭଗବାନଙ୍କୁ, ସେ ପଞ୍ଚାମୃତ ଥିଲା। ସୋ ବୋଉ ଆଣିକି ମୋ ସୋନପରୀକି ବି ଗାଧେଇ ଦେଲେ ଆଉ ହଳଦୀ ଲଗେଇଦେଲେ। ସେ ଏବେ ଗାଧଉଛି। ହଳଦୀ ଯଦି ଲଗାଉଛନ୍ତି, ପାଣିରେ ବି ଟିକେ ହଳଦୀ ପକେଇକି ଲଗେଇଲେ ଭଲ।
ପରି ଗାଧେଇକି ପଳେଇ ଆସିଲାଣି, ତାକୁ ଖାଇକି ଶୁଆଇ ବି ଦେଲିଣି। ଉଠି ପଡ଼ିଲା।
ସୋନପରୀ ମୋର ଏବେ ଶୋଇ ଶୋଇ ଆଉ କ'ଣ କାମ ଅଛି ଯାଉଛି କରିଦେବି। ଏଇ ଟୁଲ୍ ଉପରେ ଠାକୁର ବସିବେ, ସୋ ମୁଁ ଟିକେ ସଫା କରିଦେଲି।
ଏତିକି ଶୁଖା ହେଇଥିଲା, ସୋ ସବୁ ଉପରୁ ଆଣିଦେଲି। ସୋ ଆଉ ଯାହା ଥିଲା ଶୁଖେଇଦେଲି। ବୋଉ ଯାଇଥିଲେ ଉପରକୁ ଆଣିବା ପାଇଁ, ସୋ ମୁଁ ଯାଇଥିଲି ଶୁଖେଇବା ପାଇଁ। ମୋ ଝିଅ ରାଧାରାଣୀ ଶୋଇଛି। ଯାଉଛି ସବୁ ସଜାଡ଼ିକି ରଖିଦେବି। ମୁଁ ଜଷ୍ଟ ଏବେ କାହ୍ନା ଭଗବାନଙ୍କୁ କ୍ଷୀର ପିଆଇକି ଆସିଲି। ବୋଉ ଗ୍ୟାସ୍ରେ ଗରମ କରିଦେଇଥିଲେ କ୍ଷୀର, ଆଉ ତା ଦେହରେ ଗୁଡ଼ ମିଶାଇ ଦେଇଥିଲେ। ସବୁ ଖୁଆଇକି ଆସିଲି। ଆକ୍ଚୁଆଲି ମୋ ଝିଅ ଯେତେବେଳେ ଥିଲା ପେଟରେ, ମୁଁ ସବୁ ମାନେ ଭାବିଥିଲି ଯେ ଆଗରୁ କି ଜନ୍ମାଷ୍ଟମୀ କରିବି ଆଉ ବୁଦ୍ଧି ମାଆଙ୍କ ଓଷା କରିବି। ଯେହେତୁ ଏବେ କ୍ଷୀର ଖାଉଛି ଝିଅ, ସୋ ମତଲବ ଉପବାସ ତ ରହିପାରିବିନି, ଫାଷ୍ଟିଂ କରିପାରିବିନି, ସୋ ଖାଇକି କରିବାକୁ ପଡ଼ିବ। ଭାବିଲି ପୁଣି କରିବିନି, ନେକ୍ସଟ ଇୟର୍ କରିବି। ପୁଣି ଦେଖିଲି ନାଇଁ, ନେକ୍ସଟ ଇୟର୍ ତ ପୁଣି ବର୍ଷେ ପରେ ଆସିବ ନା। ସୋ ମୋ ଭଣଜାଙ୍କ ଦେହ ବି ଭଲ ନାହିଁ, ସୋ ମୁଁ ଆଜି ଜନ୍ମାଷ୍ଟମୀ କରୁଛି। ତାପରେ ସବୁ ମୋତେ ଏବେ ଖୁଆଇ ଦେବା ପାଇଁ କହିଲେ, ଖାଇବାକୁ ଦେବା ପାଇଁ। ଯେମିତି ତୋ ଝିଅକୁ ଖୁଆଇ ଦେଉଛୁ, ସେତେବେଳେ କାନ୍ଦୁଛି, ତାକୁ ଗେଲ କରିଦେଉଛୁ, ସେମିତି ଦିଲସେ ଆଣିବୁ, ତାପରେ ଭଗବାନଙ୍କୁ ଖୁଆଇବୁ। ବଟ୍ ମୁଁ କ'ଣ ଫିଲ୍ କଲି ଜାଣିଛନ୍ତି? ମୋତେ କିଛି ମାନେ ଭାବିବାକୁ ପଡ଼ିଲାନି। ଯେତେବେଳେ ମୁଁ ତାଙ୍କୁ କୋଳକୁ ଆଣିଲି, ଆଗରୁ ଆଣିଛି କୋଳକୁ, ବଟ୍ ମୁଁ କେବେ ଫିଲ୍ କରିନି, ମାନେ ସେମିତି କିଛି ମୋ ମନକୁ ଆସିନି। ତାକୁ ଧରିଲେ ମାନେ ଗୋଟେ ମା ଭାବରେ ଯେମିତି ସେଇ ଜିନିଷଟା ମୁଁ କେବେ ଫିଲ୍ କରିନଥିଲି। କିନ୍ତୁ ଆଜି ମୋତେ ମାନେ ଭଗବାନଙ୍କ ପ୍ରମିସ୍, ମୋ ଝିଅ ଅଛି, ମାନେ ପୁରା ଫିଲ୍ କଲି। ଯେମିତି ମୋ ଝିଅକୁ କୋଳକୁ ଆଣିକି ତାକୁ ଯେମିତି ଖୁଆଇ ଦେଉଛି, ଯେତେବେଳେ ସେ ଅଝଟ ହେଉଛି ତାକୁ ଗେଲ କରିଦେଉଛି, ତାକୁ ଏମିତି ଝୁଲେଇ ଦେଉଛି, ମାନେ ସେଇଟା ଅଟୋମେଟିକାଲି ତାକୁ ଖୁଆଇଲା ବେଳେ ମୋତେ ଏମିତି ଏମିତି ହେଇଗଲି। ସୋ ସେ ତ ଭଗବାନ, ତାଙ୍କୁ ତ ଆଜି ପୂଜା କରୁଥିବେ, କିଏ କେତେ କ'ଣ ସବୁ ମାଗୁଥିବେ, ମୋତେ ପ୍ରଭୁ ଏମିତି ଦିଅନ୍ତୁ, ମୋତେ ଯାହାର ଯାହା ୱିଶ୍। ନର୍ମାଲି ମୁଁ ଜାଣିଛି ଜନ୍ମାଷ୍ଟମୀ ପରିବାର ପାଇଁ ହୁଏ, ଛୁଆଙ୍କ ପାଇଁ ହୁଏ, ଯାହାର ପିଲା ହୁଅନ୍ତିନି, ମାନେ ଶୁଣିଛି ଜଷ୍ଟ। କିନ୍ତୁ ମୋତେ କାହିଁକି ଏମିତି ଲାଗିଲା କି ମୋତେ ଏଇ ଜିନିଷ ମନକୁ ଆସିଲା, ମୁଁ ତାଙ୍କୁ ଡାକିଛି ତ ମୋ ଛୁଆଙ୍କୁ ଭଲରେ ରଖନ୍ତୁ, ମୋ ଝିଅକୁ, ଦେନ୍ ମୋ ଭଣଜାକୁ, ମୋ ଭାଇମାନଙ୍କୁ, ମୋ ସମସ୍ତଙ୍କୁ, ମୋ ପୁରା ପରିବାରକୁ। ତାପରେ ଏଇଟା ପରେ କହିଲି, ଆଗେ ଏଇ ଜିନିଷ ଆସିଲା କି ପ୍ରଭୁ, ପ୍ରଭୁ ବି କହିନି, ମୋ କାହ୍ନା, ମୋ ଧନ, ତୁ।
ସବୁବେଳେ ଭଲରେ ରହ, ବହୁତ ଆଗକୁ ଯା ଆଉ ତତେ କାହା ନଜର ନ ଲାଗୁ। ଏଇଟା କାହିଁକି ଆସିଲା ମନକୁ ଜାଣିନି, ବଟ୍ ମୋ ଛୁଆ ପରିକା ମୋତେ ଫିଲ୍ ହେଲା। ମୁଁ ପାଗିଳିଟା ନା? ହଁ, ସମନ ବି କୁହନ୍ତି ଆଉ ସମସ୍ତେ କୁହନ୍ତି, ଲଭ୍ you ଧନ, ମୋ କୁନୁମୁନି। ବଟ୍ ତତେ ଆଗେ ଧନ୍ୟବାଦ ଦେବା ପୂର୍ବରୁ ମୁଁ ଫାର୍ଷ୍ଟ ମୋ ସୋନପରୀକୁ ଦେବି, କାହିଁକି ନା ମୋ ଧନ ମୋତେ ମା ଫିଲ୍ କରେଇଛି। Thank you Dhana, thank you Kanha, love you.
Dear friends, ଚାଲନ୍ତୁ ଏବେ ଲଞ୍ଚ ଟାଇମ୍। ଯେହେତୁ ଝିଅ ଖାଇବ, ସୋ ମୋତେ ଖାଇବା ପାଇଁ ପଡ଼ିବ। ଯେଉଁ ଯାଉଛି ଖାଇବି। ଗ୍ୟାସ୍ ପୁରା ସଫା କରିଦେଲି। ଇଭିନିଂରେ ବୋଉ ଭୋଗ ବନେଇବେ ପୂଜା ପାଇଁ। ବାପା ଯାଇଥିଲେ ପଞ୍ଜାବ, 7-8 ଦିନ ହେଲାଣି ନଥିଲେ। ସୋ ମୋ ଝିଅ ପାଇଁ ଆଣିକି ଆସିଛନ୍ତି ଡ୍ରେସ୍। ମୋ ସୋନପରୀକୁ ପୁଣି ଆଜି ପିନ୍ଧେଇବି ଗୋଟେ ନ୍ୟୁ ଡ୍ରେସ୍। ଆଜି ତା ବର୍ଥଡେରେ ଏଇଟା ପୁରା ପରଫେକ୍ଟ ହେଉଛି। ମୋ ସୋନପରୀକୁ ଯାଉଛି ପିନ୍ଧେଇବି।
ମୋ ଝିଅ ତା ବର୍ଥଡେ ପ୍ରିଭିୟସ୍ ଡେରେ କ'ଣ କରିଦେଉଛି ନା ଠାକୁରଙ୍କୁ ଡାକି ଦେଉଛି, ପ୍ରଭୁ, ମୋର କାଲି ନୂଆ ଡ୍ରେସ୍ ଦରକାର। ନୂଆ ଡ୍ରେସ୍ ଥୁଆ ଦୁଇଟା, ତିନିଟା, ଚାରିଟା, ଗୋଟେ, ପାଞ୍ଚଟା, ଯେମିତି ହେଲେ ହେଇଯାଉଛି ନାଇଁ। ଏଇଟା ଏବେ ମୋ ଝିଅ ପିନ୍ଧିବ। ଡଙ୍ଗି ଡଙ୍ଗି ଡଙ୍ଗି।
ଆଜି ମୁଁ ଲାଜୁର ଆଜି ଥାର୍ଡ ମନ୍ଥ କମ୍ପ୍ଲିଟ୍ ହେଇ 4 ମନ୍ଥ ହେଲା। କାଲି ନ୍ୟୁ ଡ୍ରେସ୍ ପିନ୍ଧି ନଥିଲା ତ, ଚୁନି ପିନ୍ଧିଥିଲା କାଲି। ସୋ ଆଜି ତାର ପୁଅ ଆଣିଦେଇଛନ୍ତି ନ୍ୟୁ ଡ୍ରେସ୍। ପୁଅ ମାନେ ତା ଦାଦୁ। ସେ ବିସ୍କୁଟ କ'ଣ ନେଉଛୁ? ଖାଇବୁ? ଖାଇବୁ ସେ ବିସ୍କୁଟଟା? କି ଏଇଟା? କି ଏଇଟା? କି ଏଇଟା? ଡଙ୍ଗରି ପିନ୍ଧି, ଡଙ୍ଗରି ଡଙ୍ଗରି। ବିସ୍କୁଟ ପୁରା ସଫିସିଏଣ୍ଟ ଥିଲା ଆଜି। ସୋ ତାର ଲେଖିଦେଇଛି 4।
ବାପା ପଞ୍ଜାବରୁ ଆଣିଛନ୍ତି ମ୍ୟାଙ୍ଗୋ। ଇଭିନିଂ ହେଇଗଲାଣି 6ଟା। ବୋଉ ସନ୍ଧ୍ୟା ଦେଉଛନ୍ତି। ସବୁ ବଟଲରେ ପାଣି ନଥିଲା, ମୁଁ ବଟଲ ଫୁଲ୍ କରିଦେଲି ସବୁ। ଆଉ ମୋ ସୋନପରୀ ଏପର୍ଯ୍ୟନ୍ତ ଦୁଇଟା ଡ୍ରେସ୍ ଚେଞ୍ଜ କରିସାରିଲାଣି, ଏବେ ଶୋଇଛି।
ଜାଣିଛନ୍ତି ସାଙ୍ଗମାନେ, ଦୁନିଆରେ ସବୁଠାରୁ ଧନୀ ଲୋକ କିଏ? ଯାହା ପାଖରେ ସିକ୍ୟୁରିଟି ଅଛି, ପଇସା ଅଛି, ସିଏ ନୁହେଁ। କେବେ ବି ତାକୁ ଭାବିବେନି ଧନୀ ଲୋକ। ସିଏ ହେଉଛି ଧନୀ ଯିଏ ନିଜର ଦୁଃଖ ଆଉ ସୁଖକୁ ନିଜେ କଣ୍ଟ୍ରୋଲ କରିପାରୁଛି। ତାକୁ ହିଁ ଆମେ ଧନୀ ବୋଲି କହିବା। ସିଏ ହିଁ ଦୁନିଆରେ ସବୁଠାରୁ ବଡ଼ ଧନୀ ଲୋକ। ବୁଝିଲୁ ସୋନପରୀ, ବୁଝିଲୁ?
ଫାଇନାଲି ରାନୀ ମା ମୋର ଶୋଇଲେ। ଏବେ ହେଇଗଲାଣି 7:30। ସୋ ମୁଁ ଯାଉଛି ଏବେ ଠାକୁରଙ୍କ ଘରକୁ, କ'ଣ ବୋଉଙ୍କ ସହିତ କ'ଣ ଟିକେ ସଜଡ଼ା ସଜଡ଼ି ସବୁ କରିନେବି। ବୋଉ ଏବେ ରୋଷେଇ ଘରେ ଅଛନ୍ତି, ଭୋଗ ବନଉଛନ୍ତି।
ସନ୍ଧ୍ୟା ଏବେ ହେଇଗଲାଣି ଆକ୍ଚୁଆଲି 7:30। ସୋ ବୋଉ ତ ରୋଷେଇ ଘରେ ମାନେ ଭୋଗ ବନଉଛନ୍ତି, ଠାକୁରଙ୍କ ପାଖରେ ପୂଜା ହେବ। ଆଉ ମୁଁ ହାର ବନେଇଦେଲି। ବହୁତ ସାରା ଦୁବ ଆସିଛି, ସୋ ଭାବୁଛି ଦୁବରେ ଯାଉଛି ଗୋଟେ ହାର ବନେଇଦେବି। ଦେନ୍ ମନେ ପଡ଼ିଲାନି ତୁଳସୀ ଆଣିବା ପାଇଁ, ଝାଡ଼ିକି ଆଣିବାକୁ ପଡ଼ିବ ଭୋଗ ପାଇଁ। ଆଉ ଆମ୍ବ ପତ୍ର, ବରକୋଳି ପତ୍ର ଏସବୁ ଅଛି, ଯାଉଛି ସବୁ ବନେଇଦେବି ଆଉ ସଜେଇଦେଲେ ବୋଉ ପୂଜା କରିବେ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭଗବାନଙ୍କ ମତଲବ ବ୍ରତ ରଖିଛି। ଦେନ୍ ସଜାଡ଼ି ଦେଲି ଏବେ, ମତଲବ ଯେଉଁଠି ଭଗବାନ ବସିବେ ଆଗଟା ଭଲସେ ସଜେଇ ଦେଲେ ବୋଉ ରଖିବେ ଭୋଗ, ଦେନ୍ ପୂଜା କରିବେ। ସୋନପରୀ ଖାଇକି ଶୋଇବ, ସୋ କାନ୍ଦୁଛି। ବାପା ବୋଉ ସେପଟେ ଅଛନ୍ତି। ସୋ ମୁଁ ଠାକୁର ସଜାଉଛି ଆଉ ତାକୁ ଖୁଆଇକି ଶୁଆଇ ଦେଉଛି।
ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ, ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ, ଯେବେ ଉଠୁ ଅଂଶେ।
ମୁଁ ସୋନପରୀ ମସାଜ କରିଦେଉଛି ତା ବାପାଙ୍କୁ।
ସବୁ ହେଇଥିଲା, ବୋଉ ବନେଇଥିଲେ ଚୁଡ଼ା ଘଷା, ଡାଲମା, କାକେରା ପିଠା ଆଉ ସୁଜି ସିମେଇ କ୍ଷୀରି। ଏତିକି ଆମର ପୂଜା ହେଇଥିଲା।
ବୋଉ ବହି ପଢ଼ୁଛନ୍ତି, ମୁଁ ବି ଯାଉଛି ଆଉ ଟିକେ ବହି ପଢ଼ିଦେବି। ଦେନ୍ ସରିଗଲା ପରେ ବୋଉ ଆଳତି କରିବେ, କାହିଁକିନା ଟାଇମ୍ ହେଇଗଲାଣି 12ଟା। ମୋ କୁନୁମୁନୁ ଲିଟିଲ୍ କାହ୍ନା ଏବେ ବୋଉଙ୍କ କୋଳରୁ ମୁଁ ଏବେ ଆଣିଲି ମୋ କୋଳକୁ। ମୋ କୁନୁମୁନୁଟା, ମୋ ଟୁକୁ ଟୁକୁଟା, ମୋ ଚୁନୁ, ଲଭ୍ you. ବୋଉ ଏବେ ଭୋଗ ବାଢ଼ୁଛନ୍ତି, ତାପରେ ଆଳତି କରିବେ। ମୁଁ ସୋନପରୀ ବସିକି ଦେଖୁଛି ପୂଜା। ପୂଜା ଏବେ କମ୍ପ୍ଲିଟ୍। ସୋ ଭଗବାନ ଏବେ ବିଶ୍ରାମ ନେବେ। ଦେନ୍ ପ୍ରଭୁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ଦେନ୍ ମୋ କୁନୁମୁନୁ କାହ୍ନାଜୀଙ୍କ ବାର୍ଥଡେ ସରିଲା, ଏବେ ମୋ କୁନୁମୁନୁର ବାର୍ଥଡେ କେକ୍ କଟିଂ ହେବ। ବହୁତ ବଢ଼ିଆ ସେ ଆଣ୍ଟି ଡେକୋରେଟ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି, କେକ୍ କ୍ୟୁଟ୍ ହେଇଛି। Thank you, aunty, for this lovely cake decorate. ମୋ ସୋନପରୀ ଏବେ କେକ୍ କଟିଂ କରୁଛି, ବାପା ବୋଉଙ୍କ ପାଖରେ ବସିଛି।
ସମୁନ ଏପଟେ ଅଛନ୍ତି, ମୁଁ ଏପଟରେ ଅଛି। କେକ୍କୁ ପୁରା ଦିଲସେ ଦେଖୁଛି। ବାଇ ଦ we, cake cutting ସରିଗଲା ଆମର, ଡିନର୍ ବି କମ୍ପ୍ଲିଟ୍ ଏବେ ହେଇଯିବ, ଖାଇଦେବୁ ଏବେ। ଦେନ୍ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ସୋ ଜଲ୍ଦି ଜଲ୍ଦି ଶୋଇପଡ଼ିବୁ।
ପୂଜା ତ କମ୍ପ୍ଲିଟ୍ ହେଇଗଲାଣି। ଦେନ୍ ଅଲରେଡ଼ି ବୋଉ, ଦେନ୍ ବାପା, ସମୁନ ସମସ୍ତେ ଡିନର୍ କରିସାରିଲେଣି। ମୋ ଝିଅର ବି କେକ୍ କଟିଂ ସରିଲାଣି। ସୋ ବହୁତ ଟାୟାର୍ଡ଼ ଲାଗୁଛି ଆଜି। ତ ଯାହା ଯାହା ବି ଡେଲି ରୁଟିନ୍ ହେଇଛି, ସବୁ ଆପଣମାନଙ୍କ ସହିତ ସେୟାର କରିଛି। ସୋ ମୋର ଇଏ ଥିଲା ଫାର୍ଷ୍ଟ ଜନ୍ମାଷ୍ଟମୀ। ସୋ ବୋଉ କହିଲେ, ନେକ୍ସଟ ଇୟର୍ ତୁ ହିଁ ସବୁ କରିବୁ, ସୋ ଏଥରକ ବାସ୍ ଦେଖେ। ସୋ ମୁଁ ଖାଲି ବୋଉକୁ ହେଲ୍ପ କରୁଥିଲି। ବାଇ ଦ we, ବହୁତ ଜୋରସେ ଟାୟାର୍ଡ଼ ଲାଗୁଛି, ଯାଉଛି ଶୋଇବୁ। ଦେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। କ'ଣ, ଜୟ ଶ୍ରୀକୃଷ୍ଣ ନାଇଁ, ରାଧେ କୃଷ୍ଣ।